ଜନସାଧାରଣଙ୍କ ଆବଶ୍ୟକୀୟ ବିଜୁଳି ଯୋଗାଇବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନା ଏବଂ ରାଜ୍ୟ ସରକାରଙ୍କ ବିଜୁ କୁଟୀର ଜ୍ୟୋତି ଯୋଜନା ପ୍ରଣୟନ କରିଥିବା ବେଳେ ଗୁଣପୁର ସହରାଞ୍ଚଳର ଜନସାଧାରଣଙ୍କ ପାଇଁ ପୌର ପରିଷଦ ପକ୍ଷରୁ ରାସ୍ତାଘାଟକୁ ଆଲୋକିତ କରିବା ଉଦ୍ଦେଶ୍ୟରେ ବହୁଳ ଅର୍ଥ ବ୍ୟୟରେ ଏଲ୍ଇଡି ଲାଇଟ୍ ସଂଯୋଗର ବ୍ୟବସ୍ଥା କରାଯାଇଛି। ଅନେକ ସ୍ଥାନରେ ପୂର୍ବରୁ ଲାଇଟ୍ ସଂଯୋଗ କରାଯାଇଥିବା ବତିଖୁଣ୍ଟରେ ଅନତି ଦୂରରେ ଏଲ୍ଇଡି ଲାଇଟ୍ ସଂଯୋଗ କରାଯାଇଥିବା ବତିଖୁଣ୍ଟ ଦିଆଯାଇଛି। ଏପରିକି 100 ମିଟର ଦୂରତା ମଧ୍ୟରେ ବତିଖୁଣ୍ଟ ଲଗାଯାଇ ସେହି ଅଞ୍ଚଳକୁ ଆଲୋକିତ କରାଯାଇଛି। କିନ୍ତୁ ପୌର ଅଞ୍ଚଳର କିଛି ସ୍ଥାନରେ ବତିଖୁଣ୍ଟରେ ଏଲ୍ଇଡି ଲାଇଟ୍ ସଂଯୋଗ କରାଯାଇ ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଆଲୋକ ଜଳିବାର ବ୍ୟବସ୍ଥା କରାଯାଇନାହିଁ। କିଛି ସ୍ଥାନରେ ବତିଖୁଣ୍ଟରେ ଲଗାଯାଇଥିବା ଏଲ୍ଇଡି ଲାଇଟ୍ ଗୁଡ଼ିକ ଦିନରାତି ଜଳି ରହୁଥିବା ବେଳେ ଅନ୍ୟ ସ୍ଥାନ ଗୁଡ଼ିକର ଖୁଣ୍ଟରେ ସଂଯୋଗ ହୋଇଥିବା ଲାଇଟ୍ ଗୁଡ଼ିକ ଜଳୁନଥିବାରୁ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୌର କର୍ତ୍ତୃପକ୍ଷ ଏହି ଅଞ୍ଚଳରେ ଲାଇଟ୍ ଜଳାଇବା ଦିଗରେ ଇଚ୍ଛା ପ୍ରକାଶ କରୁନାହାନ୍ତି ନା ସ୍ଥାନୀୟ ବିଦ୍ୟୁତ ବିଭାଗ କରେଣ୍ଟ ସଂଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି? ସାଧାରଣରେ ପ୍ରଶ୍ନ ଉଠୁଛି, ଏହା ପୌର ପରିଷଦର କି ପ୍ରକାର ଯୋଜନା?